ଆଫଗାନିସ୍ତାନର କାବୁଲରେ ସିରିଜ ବିସ୍ଫୋରଣ। ଏହି ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସ୍କୁଲ ନିକଟରେ ଏହି ବିସ୍ଫୋରଣ ହୋଇଥିବାରୁ ସ୍କୁଲକୁ ଟାର୍ଗେଟ କରିଥିବା କୁହାଯାଉଛି। ଏହି ଘଟଣା ପରେ କାବୁଲରେ ଉତ୍ତେଜନା ଦେଖାଦେଇଛି। ପ୍ରଥମେ ବିସ୍ଫୋରଣ ଏକ ଟ୍ରେନିଂ ସେଣ୍ଟର ନିକଟରେ ହୋଇଥିବା ବେଳେ ଦ୍ୱିତୀୟ ବିସ୍ଫୋରଣ ଅବଦୁଲ ରହିମ ଶହୀଦ ହାଇସ୍କୁଲ ଆଗରେ ହୋଇଛି। ପିଲାମାନେ ସ୍କୁଲକୁ ଯାଉଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ହ୍ୟାଣ୍ଡ ଗ୍ରେନେଡ୍ ସାହାଯ୍ୟରେ ଏହି ବିସ୍ଫୋରଣ କରାଯାଇଥିଲା। ସମଗ୍ର ଅଞ୍ଚଳକୁ ଏବେ ସିଲ୍ କରାଯାଇଛି। ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଏହାପରେ ଘଟଣାର ତଦନ୍ତ ଆରମ୍ଭ ହେବ। ସ୍କୁଲଗୁଡ଼ିକରେ ହାଜାରା ସମ୍ପ୍ରଦାୟର ପିଲାମାନେ ପାଠ ପଢ଼ନ୍ତି। ସେମାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀ ହାମଲା କରାଯାଇଛି ବୋଲି କୁହାଯାଉଛି। ହେଲେ ଏଯାଏଁ ବିସ୍ଫୋରଣ ପାଇଁ କିଏ ଦାୟୀ ତାହା ସ୍ପଷ୍ଟ ହୋଇନାହିଁ। Bureau report, Odisha Bhaskar.